ନମସ୍କାର, ମୁଁ ମନୋଜ, ମୋ ଚ୍ୟାନେଲ୍ ମନୋଜ ସାମନ୍ତରାକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚାଲୁଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ ଚ୍ୟାନେଲ୍। ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ କ'ଣ ଡାଉଟ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଓକେ, ଏବେ କଥା ହେବା ଓଡ଼ିଶା ପୋଲିସ ଏସ୍ଆଇର ଏକ୍ଜାମ୍। ଆପଣ ଥମ୍ବନେଲ୍ ଦେଖିଥିବେ, ଓଡ଼ିଶା ପୋଲିସ ଏସ୍ଆଇର ଏକ୍ଜାମ୍ ଡେଟ୍ ଆସିଗଲା ବୋଲି। ଓକେ, ଏଇଟା ଗୋଟେ ଲେଟର୍ ଅଛି, ବିଲକୁଲ ଅଫିସିଆଲ୍ ଅଛି, ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ, ହେଡ଼କ୍ୱାର୍ଟର ଖୋର୍ଦ୍ଧା ପାଇଁ, ଖୋର୍ଦ୍ଧାର। Okay, to Anant Charan Sethi, OPS 1, Additional SP, Khordha. Okay, letter number ଦିଆହେଇଛି। Subject: physical inspection of all the colleges examination center from the all the angles. Okay, ତଳକୁ ଯିବା। ଏଇଟା ଟିକେ ବ୍ଲର୍ ଅଛି କାରଣ ଫଟୋଟା ଆପଣମାନେ ଭିଡ଼ିଓର କ୍ୱାଲିଟିଟାକୁ ଟିକେ HD କରିଦିଅନ୍ତୁ, ଆପଣଙ୍କୁ ଦେଖାଯିବ। ଓକେ, ଲେଖା ହେଲା, "It is intimate that the written examination CPSE 24 is proposed", ଏଇଟା ପ୍ରପୋଜ୍ ଲେଖା ହେଇଛି, "proposed to be conducted 8 ଆଉ 9 ମାର୍ଚ୍ଚ 2025"। ଟେଣ୍ଟେଟିଭ୍ ଲେଖା ହେଇଛି, ଏଇଟା ଟେଣ୍ଟେଟିଭ୍ ହେଲା। ଟେଣ୍ଟେଟିଭ୍ ଲେଖାଯାଏ କାରଣ ଏକ୍ଜାମ୍ ଯଦି କିଛି ଇସ୍ୟୁ ନ ହୁଏ ତ ଏ 8 9 ଏକ୍ଜାମ୍ ହେଇଯିବ। 9,773, 9773 candidates appeared the examination in Khordha Police District for the year 2024। 2024 ମସିହାରେ ଯେଉଁ ଏକ୍ଜାମ୍ ଆମର ହେଇଥିଲା, ସେଇଥିରେ କେତେ ଜଣ ଆପିୟର କରିଥିଲେ? 9,773, ଯେଉଁଟା ଲାଷ୍ଟ ଟାଇମ୍ ଯେଉଁଟା ଆମର ହେଇଥିଲା ଏକ୍ଜାମ୍ CPSE 21ଟା। Okay, it is anticipated that there may be increase of candidate ହେଲା, 2024ରେ କ୍ୟାଣ୍ଡିଡେଟ୍ ଇନକ୍ରିଜ୍ ହେବେ। This year the list of selected college which are conducted examination on 24 furnished below. College ନାଁ ଲେଖା ହେଇଛି। You are directed, ତାଙ୍କୁ ହେଲା, "You are directed to physically inspect all the colleges from the angles of the submit the verification report." 25/1/2025 ପର୍ଯ୍ୟନ୍ତ ଭେରିଫିକେସନ୍ ରିପୋର୍ଟ ଦେଇଦେବେ, ଯେଉଁଟା ଦେଇ ସାରିବେଣି already, positively or onward transmission. Okay, college ନାଁ ଲେଖ। ତୁମେ ଜାଣିଥିବ, ଯେଉଁମାନେ 21 ଏକ୍ଜାମ୍ ଦେଇଥିଲେ, CPSE 21 exam, ଏ KMBB କଲେଜରେ ଦେଇଥିଲେ। KMBB କଲେଜରେ ଏକ୍ଜାମ୍ ପଡ଼ିଥିଲା। ଇଷ୍ଟର୍ଣ୍ଣ ଏକାଡେମୀ ଟେକ୍ନୋଲୋଜି ସବୁ ଖୋର୍ଦ୍ଧାରେ ପଡ଼ିଥିଲା। ହେଲା, ଏଇଟା ଖୋର୍ଦ୍ଧାରେ ଅଛି, ଆମର NH ପାଖରେ, NH ପାଖରେ KMBB ଅଛି। ଓକେ, ଏଇଟା ଇଷ୍ଟର୍ଣ୍ଣ ଏକାଡେମୀ ଟେକ୍ନୋଲୋଜି, ଏସବୁ କଲେଜ ଗୁଡ଼ା। ସୋଫିଆରମ ଇଞ୍ଜିନିୟରିଂ କଲେଜ ହେଲା, ଗାନ୍ଧୀ ଇନଷ୍ଟିଚ୍ୟୁଟ୍ GIET Khordha ଦେଇଥିଲା, କ୍ୟାପିଟାଲ ଇଞ୍ଜିନିୟରିଂ କଲେଜ ହେଲା, ପ୍ରାଣନାଥ କଲେଜ ଯେଉଁଟା ହାଇୱେ, ଏଗେନ୍ ହାଇୱେ ପାଖରେ ଅଛି, ଯେଉଁଠି ପ୍ରାଣନାଥ କଲେଜରେ କେସ୍ ହେଇଥିଲା। ଗୋଟେ ପିଲା କହିଲେ ଆମକୁ ପେପର ୱାନ୍ ଜାଗାରେ ପେପର ଟୁ ଦିଆହେଇଗଲା। ପୁଣି SP, chairman, collector ସବୁ ଆସିଥିଲେ। ଡ୍ରାମା ହେଇଥିବ, ଭିଡ଼ିଓ ମୁଁ କରିଛି ମଧ୍ୟ, ଦେଖିପାରୁଥିବ। ତାପରେ ରାଧାକୃଷ୍ଣ Institute of Technology and Engineering, ଏଇ କଲେଜ ମାନଙ୍କରେ ଏକ୍ଜାମ୍ ହେଇଥିଲା। 9,773 ପିଲା ଏକ୍ଜାମ୍ ଦେଇଥିଲେ। ତ ଏଥର ବି ଏଇ ଏକ୍ଜାମ୍ ଗୁଡ଼ାକରେ, ଏଇ କଲେଜ ଗୁଡ଼ାକରେ ଏକ୍ଜାମ୍ ହେବ। ଯେଉଁ ପିଲା କହୁଥିଲେ ସାର୍ ଟେନ୍ଥ ଏକ୍ଜାମ୍ ଅଛି, ଟେନ୍ଥ ଏକ୍ଜାମ୍ ଏଇ କଲେଜ ଥୋଡ଼ି ହେଉଛି, ସ୍କୁଲରେ ହେଉଛି, ବୁଝିପାରିଲ? ତେଣୁକରି ସେଇ ଅନୁସାରେ ପାଠ ପଢ଼। ଆଉ ଯେଉଁମାନେ, ଏଗେନ୍ କହୁଛି, ଆଉ ତୁମ ପାଖରେ ଆଜି ହେଇଗଲା, କେତେ ହେଇଗଲା? I think 30 ହେଇଗଲା, 30 ତାରିଖ ହେଇଗଲା ଆଜି। ଆପଣଙ୍କ ପାଖରେ ଅଲମୋଷ୍ଟ 35ରୁ 40 ଦିନ ଅଛି, ବୁଝିପାରିଲ? 35-40 ଡେଜ୍ ଅଛି। ସେ ଭିତରେ ମକ୍ ଟେଷ୍ଟ ଦିଅ। ମକ୍ ଟେଷ୍ଟ ବି ମାନେ ଅଫଲାଇନ୍ ଦିଅ। ଅନଲାଇନ୍ ଯାହା ଦେଲ ଦେଲ, ଅଫଲାଇନ୍ ଦେଲା ପରେ କ'ଣ ହେବ? ଆପଣମାନଙ୍କର ଅଫଲାଇନ୍ ହେବ, OMR ମିଳିବ। OMR ମିଳିଲା ପରେ ଆପଣଙ୍କର ରାଉଣ୍ଡ ଥିବ ABCD, ବୁଝିପାରିଲ? ABCD, ଆପଣ ରାଉଣ୍ଡ ବୁଲେଇବେ। ରାଉଣ୍ଡ ବୁଲେଇବା ପାଇଁ ଟାଇମ୍ ଲାଗେ। 200, ଲାଷ୍ଟ ଟାଇମ୍ ଗୋଟେ ଝିଅ କ'ଣ ହେଲା, ସେ ମୋ ଗଞ୍ଜାମରେ, ମୁଁ CPSE 19 କଥା କହୁଛି, CPSE 19 କଥା କହୁଛି। ଭଲ ଝିଅ, ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେଉଥିଲା। କ'ଣ ହେଲା? 200 କୋଶ୍ଚିନ୍ ପେପର ଟୁ, ପେପର ଟୁରେ ତାଙ୍କର 200 କୋଶ୍ଚିନ୍, 3 ଘଣ୍ଟା, ସେ ସବୁ କୋଶ୍ଚିନ୍ କରିଦେଲା। 200 କୋଶ୍ଚିନ୍ରୁ 168 କୋଶ୍ଚିନ୍ ଆପିୟର କଲା ସିଏ। ଆପିୟର କଲା ପରେ ସବୁ ଠିକ୍ ମାରିଦେଲା। ମନେକର ମ୍ୟାଥ୍ ହେଲା, ରିଜନିଂ ହେଲା, ଟାଇମ୍ ଲାଗେ ନା, ଟିକ୍ ମାରି। ମନେକର ABCD ଅଛି, ABCD ଅଛି, ସେ ଯେଉଁଟା ଠିକ୍ ଆନ୍ସର୍ ସେ ଟିକ୍ ମାରିବାରେ ଚାଲିଲା। ସେ ଭାବିଲା ଲାଷ୍ଟ 20 ମିନିଟ୍ରେ ମୁଁ 200ଟା ରାଉଣ୍ଡ ବୁଲେଇଦେବି। କିନ୍ତୁ ଯେତେବେଳେ ଲାଷ୍ଟ 20 ମିନିଟ୍ ଥିଲା, ଯେତେବେଳେ ରାଉଣ୍ଡ ଥିଲା, ଯେତେବେଳେ ବୁଲେଇଲା, ଜଲ୍ଦି ଜଲ୍ଦି ବୁଲେଇଲା, ତ 127ଟା ହିଁ ବୁଲେଇ ପାରିଲା, because of lack of practice. କିଛି ବି ହୋଇପାରେ, ମଲ୍ଟିପୁଲ୍ ଜିନିଷ ଏଠି କାମ କରୁଛି। ଆପଣଙ୍କର ନୂଆ ପେନ୍ ଥିଲେ ବି ଅସୁବିଧା ହୁଏ। ନୂଆ ପେନ୍ ମନେକର ୟୁଜେବୁଲ୍ ପେନ୍ ନେଇଥିବା ଦରକାର ଅଛି। ଆପଣ ରାଉଣ୍ଡ ବୁଲେଇ କେଉଁ ପେନ୍ ୟୁଜ୍ କରୁଛନ୍ତି ରାଉଣ୍ଡ ବୁଲେଇବା ପାଇଁ, ବୁଝିପାରିଲେ? ଏମିତି ବୁଲେଇବା ପାଇଁ, ରାଉଣ୍ଡ ବୁଲେଇବା ପାଇଁ ଟାଇମ୍ ଲାଗେ। ଆପଣ ନିଜେ ଟ୍ରାଏ କରନ୍ତୁ। ତେଣୁକରି ଅଫଲାଇନ୍ ଟେଷ୍ଟ ମକ୍ ଦିଅନ୍ତୁ। ଯଦି ଆପଣ ଅଫଲାଇନ୍ ମକ୍ ନେବାକୁ ଦେଉଛନ୍ତି, ଆପଣଙ୍କ ହ୍ୱାଟ୍ସଆପ୍ରେ ଡାଇରେକ୍ଟ ମିଳିଯିବ PDF, ଆପଣ ପ୍ରିଣ୍ଟ କରିକି ଦେଇପାରିବେ। ଆପଣ ମୋର ସ୍କ୍ରିନ୍ରେ ଦେଇଛି, ଏ ନମ୍ବରକୁ କଲ୍ କରନ୍ତୁ, ଆପଣ ଅଫଲାଇନ୍ ମକ୍ ମିଳିଯିବ। ଓକେ, ଯେ କହିବେ ଡେମୋ କେମିତି, ମୋର ଟେଲିଗ୍ରାମରେ ଡେମୋ ଅଛି। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ ମୋର, ସେଠି ଆପଣଙ୍କୁ ମିଳିଯିବ ଡେମୋ। ଆପଣ ଯଦି ମୋ ଟେଲିଗ୍ରାମ ଚ୍ୟାନେଲକୁ ଯିବେ, ସିମ୍ପଲି ଆପଣଙ୍କୁ ଏଇ ଜିନିଷଟା ମିଳିଯିବ, ବୁଝିପାରିଲ? ଆପଣ 30ଟା ସେଟ୍ ଜିଏସ୍ ପେପର, ଲାଙ୍ଗୁଏଜ୍ ପେପର 20 ସେଟ୍ ମିଳିଯିବ। ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଏଇ ନମ୍ବରରେ କଣ୍ଟାକ୍ଟ କଲା ପରେ ଆପଣଙ୍କୁ ପ୍ରପର୍ ଗାଇଡ଼ ମିଳିଯିବ, ଆପଣଙ୍କୁ ପ୍ରପର୍ ପ୍ରୋଭାଇଡ଼ ସେମାନେ କରିଦେବେ। ଓକେ, ତା ମକ୍ ଟେଷ୍ଟ I think 250 ଅଛି, ଏମ୍ ସମଥିଙ୍ଗ ଅଛି, 250 ଅଛି I think, no, 250 ହିଁ ଅଛି। ଓକେ, ତମେ ତଳକୁ ଯିବ ଯେ ଦେଖ, ଏଇ ଜିନିଷଟା ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ। ଏଇ ଯେଉଁ ଆପଣ ଏ ଦେବେ, ଆପଣଙ୍କର ମନେକର ଏଇଟା ଗୋଟେ ଅଲଗା ପେଜ୍, ଆପଣ ପ୍ରିଣ୍ଟ ଆଉଟ୍ କରନ୍ତୁ, ଏଇଟା ତ ଫ୍ରି ଅଛି, ପ୍ରିଣ୍ଟ ଆଉଟ୍ କରି ନିଜେ ଦେଖନ୍ତୁ କି କେମିତି କ'ଣ ହେଉଛି। ଏଠି ଆପଣ ରାଉଣ୍ଡ ବୁଲେଇବେ, ବୁଝିପାରିଲେ? ଏଇଠି ଆପଣ ରାଉଣ୍ଡ ବୁଲେଇବେ, ଆଉ ଆପଣ ଯେଉଁ ଜିନିଷ ଅଛି ସେଇଠି ରାଉଣ୍ଡ ବୁଲେଇବେ। ଏଇଟା ବି ଗୋଟେ ବହୁତ ବଡ଼ ପାର୍ଟ ଏକ୍ଜାମ୍ର। ଓକେ, ଆପଣ ଏଇ ଟାଇପ୍ କୋଶ୍ଚିନ୍ ଆସିବ, ଏଇ ଟାଇପ୍ କୋଶ୍ଚିନ୍ ଆସିବ, ଆପଣଙ୍କର ମୋବାଇଲ୍ ନମ୍ବର ଏମିତି ଲେଖା ହେଇକି ଆସିବ, ଏହି ପେଜ୍ରେ ଆପଣ ମୋବାଇଲ୍ ନମ୍ବର ଲେଖା ହେଇକି ଆସିବ, ଆପଣ ଏଇ କୋଶ୍ଚିନ୍ ଆଟେଣ୍ଡ କରି କରି ଚାଲିବେ। ଓକେ, ସବୁ ଏଥିରେ ଅଛି, ଏଭ୍ରି ଟପିକ୍ କଭର୍ ହେଇଛି, ଏଭ୍ରି ଟପିକ୍। 30ଟା ସେଟ୍ ଆପଣ ଦେଲେ, ଆପଣ ମାନ ଚାଲନ୍ତୁ 200 କୋଶ୍ଚିନ୍ ଅଛି ନା, 200 କୋଶ୍ଚିନ୍ ଇଣ୍ଟୁ 30 ହିସାବ କରନ୍ତୁ, ମାନେ ଆପଣ ଅଲମୋଷ୍ଟ 6000 କୋଶ୍ଚିନ୍, ବୁଝିପାରିଲେ ନା? 6000 କୋଶ୍ଚିନ୍ ଆପଣ ପାଇଯିବେ। 6000 କୋଶ୍ଚିନ୍ ଆପଣ ପାଇଲେ ଆପଣ କେତେ ପ୍ରାକ୍ଟିସ୍ ଆପଣ ବିଲିଭ୍ କରନ୍ତୁ। ମକ୍ ଟେଷ୍ଟ ଦେଇ ଚାଲନ୍ତୁ, ଏବେ ଲାଷ୍ଟ 5 ଦିନ ଛାଡ଼ିଦେବେ, ବିଲକୁଲ ରିଲାକ୍ସ ବସିବେ। ସବୁ କିଛି ଅଛି, ରିଜନିଂ ଦେଖ, ଏଇଟା ଆପଣଙ୍କର ଫ୍ରି ଅଛି, ଏଇଟାକୁ ଆପଣ ନେଇକି ଡାଉନଲୋଡ଼ କରିକି ଆପଣ ଦିଅନ୍ତୁ, ତାପରେ ଆପଣ ଦେଖିବା। ଓକେ, ଆଜି ପାଇଁ ରହିଲି। ଆପଣ ଏଗେନ୍ କହୁଛି, ଯେଉଁମାନେ ମକ୍ ଟେଷ୍ଟ ଦିଅନ୍ତୁ, ରିଭିଜନ୍ କରନ୍ତୁ, ଏବେ କୋର୍ସ ସାରିବାକୁ ଚେଷ୍ଟା କରନ୍ତୁ। ଯେତିକି ଯେ ପଢ଼ିଛି ତାର ମକ୍ ଦିଅନ୍ତୁ। ଯେତିକି ଆପଣ ପାଠ ପଢ଼ିଛନ୍ତି ଲାଷ୍ଟ 6 ମାସ, 8 ମାସ, 9 ମାସରେ ଗୋଟେ ପାର୍ଟ ରହିଯାଇଛି, କିଛି ଅସୁବିଧା ନାହିଁ, ତାକୁ କଭର୍ କରିବା ଚକ୍କରରେ ରିଭିଜନ୍ ନ କଲେ ବହୁତ ପ୍ରୋବ୍ଲେମ୍ ହେବ। ଓକେ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।